ରାମ ମନ୍ଦିର ପୂଜକ ମାନସ ରଞ୍ଜନ ପଣ୍ଡା, ତହସିଲ କଲୋନୀ ମନ୍ଦିର ଏଇଟା ପ୍ରତିଷ୍ଠା ରାମ ମନ୍ଦିରଟା। ମୁଁ ଏଠି ପ୍ରାୟ ପୂଜା କରିବା ହେଇଗଲାଣି, 18ରୁ 20 ବର୍ଷ ପୂଜା କରିବା ହେଇଗଲାଣି। ସେ ଆ ଭିତରେ କୌଣସି ଦିନ ଏମିତି ଅଘଟଣ ଘଟିନଥିଲା, ଯାହାଫଳରେ କି ଆଜି କାର୍ତ୍ତିକ ମାସ ଏବେ ଯେହେତୁ ଚାଲିଛି, ବହୁତ ଭକ୍ତମାନେ ବି ଆସୁଛନ୍ତି। ସକାଳ ଭୋର 4:30 5ଟା ରାତିରୁ ମଙ୍ଗଳ ଆଳତୀ ହେଉଛି। ଆଳତୀ ଟାଇମ୍ରେ 5ଟା ବେଳ ଟାଇମ୍ରେ ସେତେବେଳେ ସେଇଟା ସେ ଗୋଟେ କିଏ ଦୁର୍ବୃତ୍ତ ତାଙ୍କର ସବୁ ପାଚେରୀ ସେପଟେ ଠିଆ ହେଇକି ଭିତରକୁ ଗୋଟେ ଗୋହାଡ଼ ଗୋଟେ ବଡ଼ଟେ ପକେଇଲା। ପକେଇବା ଭିତରେ ସେ ସ୍ତ୍ରୀ ଲୋକମାନେ ସବୁ ଥିଲେ, ମୋତେ କହିଲେ, ଭାଇନା, କ'ଣ ଗୋଟେ ପଡ଼ିଲା ମନ୍ଦିର ଭିତରେ? ମୁଁ ସେଠୁ ଯାଇକି ଦେଖିଲା ବେଳକୁ ମୁଁ କହିଲି, ଗୋଟେ ଗୋହାଡ଼ ପଡ଼ିଛି। ସେ ଏମିତି କେବେ ବି ହେଇନଥିଲା। ଏ ଜିନିଷ ସେ ଗୋଟେ ଇଣ୍ଟେନ୍ସନାଲି ଗୋଟେ ଗଣ୍ଡଗୋଳ ପରିସ୍ଥିତି କରିବା ପାଇଁକା, ଭାଇଚାରା ନଷ୍ଟ କରିବାକୁ ନିଆଳିରେ ସେ, ଯାହାଫଳରେ କି ଏଇଟା ଗୋଟେ ଯୋଜନା କରିକି ଏଇଟା ପକେଇଛନ୍ତି। ଯାହାଫଳରେ ଏ ବର୍ତ୍ତମାନ ପାଇଁ ମନ୍ଦିର ଆ ପାଇଁ ଗୋଟେ ଆନ୍ଦୋଳନ କରାଯାଇ ଥାନାରେ ଏଫଆଇଆର ଦିଆହେବ, ଆନ୍ଦୋଳନ କରାହେବ। ଆ ପ୍ରତି ମନ୍ଦିର ଯେମିତି ଗଙ୍ଗା ସ୍ନାନ ହୁଏ, ମହାସ୍ନାନ ଗୋଟେ କରାହେବ। ଯେଉଁମାନେ ଦୁର୍ବୃତ୍ତମାନେ ଇଏ କରିଛନ୍ତି, ତାଙ୍କ ଉପରେ ଗୋଟେ ରୁଲ୍ ଅନୁସାରେ ତାଙ୍କୁ ଗୋଟେ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଦରକାର। ନହେଲେ ଦିନକୁ ଦିନ ନିଆଳିରେ ଭାଇଚାରା ନଷ୍ଟ ହେବାକୁ ଯିବ।
ଆପଣ କେତେବେଳେ ଦେଖିଲେ ପ୍ରାୟ?
ମୁଁ ପ୍ରାୟ ଭୋର 5ଟା ସମୟ ହେବ ସେ ପକେଇଲେ।
କ'ଣ ସବୁ କେମିତି ଗୋ ମାଂସ ବୋଲି ଆପଣ କେମିତି?
ଗୋ ମାଂସ ସନ୍ଦେହ କଲେ, ମୁଁ ସେ ପକେଇଲେ ବା ଗୋଟେ ହାଡ଼ ଭିତରେ ପଡ଼ିଲା, ଦୁମ୍ କରି ସାଉଣ୍ଡ ହେଲା। ମୁଁ କହିଲି କ'ଣ ଗୋଟେ ଭିତରେ ପଡ଼ିଲା ବୋଲି ସମସ୍ତେ ଆମେ ଯାଇ ଦେଖିଲା ବେଳକୁ ସେଠି ହାଡ଼ଟେ ପଡ଼ିଛି।
ଆପଣ ନିଜେ ଦେଖିଛନ୍ତି?
ମୁଁ ନିଜେ ଦେଖିଛି, ତା ଫଟୋ ବି ଉଠେଇ ରଖିଛି ମୁଁ।
ଠିକ୍।
ମୁଁ ଶ୍ରୀ ଆଲୋକ ଚନ୍ଦ୍ର ନାୟକ, ବିଶ୍ୱ ହିନ୍ଦୁ ପରିଷଦ କଟକ ଜିଲ୍ଲା କାର୍ଯ୍ୟକର୍ତ୍ତା।
କ'ଣ ହେଇଛି ଆପଣ ଥାନାକୁ ଆଜି ଆସିଛନ୍ତି?
ଆଜି ସକାଳୁ, ଆଜି ଦ୍ୱାଦଶୀ ତିଥି, ଆଜି ପ୍ରଭୁ ଶ୍ରୀରାମଙ୍କର କାର୍ଯ୍ୟକ୍ରମ ମାନେ ପୂଜା ଅର୍ଚ୍ଚନା ଚାଲିଥାଏ। ନିଆଳିରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପରିସରରେ କିଛି ଦୁର୍ବୃତ୍ତମାନେ ଆସିକି ଗୋ ମାଂସର ହାଡ଼ ଏବଂ କଲୋନୀରେ ମୁଣ୍ଡ ଫୁଟି ବିଭିନ୍ନ ଅଂଶ ବିଶେଷ ଆଣି ପକାଇ ଦେଇ ଗଲେ। ଭୋର 5ଟା ସମୟ ହିନ୍ଦୁମାନଙ୍କୁ ଏକ ଆଘାତ ଲାଗିଛି। ଆଜି ସକାଳୁ ଠାକୁରଙ୍କର ପୂଜା ଚାଲିଛି ଏବଂ ଆଉ ମନ୍ଦିର ଭିତରେ ଆସିକି ଗୋମାଂସ ପକାଇ ଦେଇ ଯିବା, ଏ ଆମକୁ ବହୁତ କଷ୍ଟ ଲାଗିଛି ଏବଂ ନିଆଳିରେ ଏଭଳି ଜିନିଷ ପ୍ରଥମ ଥର ପାଇଁ ସେମାନେ ଘଟେଇଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ତୁରନ୍ତ ଗିରଫ ହୁଅନ୍ତୁ ଏବଂ ଆଗାମୀ ଦିନରେ ଗୋ ହତ୍ୟା ଏବଂ ଗୋ ତସ୍କରୀମାନଙ୍କୁ ଧରାଯାଉ, ଗୋ ହତ୍ୟା ନିଆଳିରେ ବନ୍ଦ ହେଉ। ଯଦି ପୋଲିସ ପ୍ରଶାସନ ନ ଶୁଣନ୍ତି, ତେଣୁ ବିଶ୍ୱ ହିନ୍ଦୁ ପରିଷଦ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ଏବଂ ନିଆଳିର ହିନ୍ଦୁ ସମାଜ ସଚେତନ ହୋଇଗଲାଣି ଏବଂ ଏମାନଙ୍କୁ ଉଚିତ ଜବାବ ଦେବ। ତତ୍ସହିତ ଆଜି ଆମ ସହିତ ମଧ୍ୟ ମୁସଲମାନ ଭାଇମାନେ ମଧ୍ୟ ଆସି ସହଯୋଗ କଲେ। ସେମାନେ ମଧ୍ୟ ଆମ ସହିତ ଅଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ନିଆଳିରେ ଯେହେତୁ ଶାନ୍ତି ପ୍ରତିଷ୍ଠା ଆମେ କରିବା, ତେଣୁ ସେମାନେ ଆମ ସହିତ ଆସିକି ଥାନାକୁ ଆସିଛନ୍ତି। ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ତୁରନ୍ତ ସେମାନେ ଗିରଫ ହୁଅନ୍ତୁ।
ଆପଣ ଦେଖିବେ ନିଆଳି ଅଞ୍ଚଳରେ ବାରମ୍ବାର ଗୋହତ୍ୟା କରାଯାଉଛି।
ସେମାନେ ଶୁଣନ୍ତୁ, ନିଆଳି ଅଞ୍ଚଳରେ ବାରମ୍ବାର ଗୋହତ୍ୟା ହେଉଛି, ଗୋ ରପ୍ତାନି, ଗୋମାଂସ ରପ୍ତାନି ହେଉଛି। ଆମେ ବାରମ୍ବାର ପ୍ରତିବାଦ କରିଛୁ, ବାରମ୍ବାର ଆନ୍ଦୋଳନ ମଧ୍ୟ କରିଛୁ ବିଗତ ଦିନମାନଙ୍କରେ। ତେଣୁ ପ୍ରଶାସନ ଯେତିକି ସଜାଗ ହେବା କଥା ନିଆଳିରେ ହେଉନି। ତେଣୁ ଯାହାର ଫଳ ଯେଉଁ ଆଇନ ଅଛି, ଗୋହତ୍ୟା ଉପରେ ଯେଉଁ ଆଇନ ଅଛି, ସେ ଆଇନ ଯଦି ଠିକ୍ସେ କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ ନିଆଳି ମାଟିରେ ଶାନ୍ତି ଶୃଙ୍ଖଳାର ସହିତ ସବୁ ସମସ୍ତେ ରୁହନ୍ତେ ଏବଂ ଗୋହତ୍ୟା ବନ୍ଦ ହୁଅନ୍ତା। ତେଣୁ ଆଗାମୀ ଦିନରେ ନିଆଳିରେ ଗୋ ହତ୍ୟା, ଗୋ ଚାଲାଣ, ଗୋ ତସ୍କରୀମାନଙ୍କୁ ବନ୍ଦ କରିବା ଆମର ଦାବି। ଏବଂ ଏ ଯଦି ପ୍ରଶାସନ ନ ଶୁଣେ, ସରକାର ଯଦି ନ ଶୁଣେ, ତେଣୁ ଓଡ଼ିଶାରେ ତ ପ୍ରତି ବ୍ଲକରେ ଆଜି ଗୋ ଚାଲାଣ ଚାଲୁଛି। ତେଣୁ ସରକାର ଯେଉଁ ଶୋଇପଡ଼ିଛି କୁମ୍ଭକର୍ଣ୍ଣ ନିଦ୍ରାରେ, ଆମେ ଚାହୁଁଛୁ ତୁରନ୍ତ ସରକାର ସଜାଗ ହୁଅନ୍ତୁ ଏବଂ ଯେଉଁ ଗୋ ରକ୍ତର ଛିଟା ଯେଉଁ ନିଆଳିରେ ପଡ଼ିଛି, ସେ ଛିଟାର ପ୍ରତିବାଦ ହିନ୍ଦୁ ସମାଜ ନିଶ୍ଚୟ ଦେବେ ଆଗାମୀ ଦିନରେ। କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ଆମେ ଏହାର ଜବାବ ଦେବୁ, ନିଶ୍ଚୟ ଦେବୁ।
ଟିକେ ପରିଚୟ ଆପଣଙ୍କର।
ମୋ ନାଁ ଶେଖ ୟାକୁବ, ନିଆଳି ବସ୍ତି।
ଆଜି ଯେଉଁଭଳି ଭାବରେ ଶ୍ରୀରାମ ମନ୍ଦିରରେ ଗୋ ମାଂସ ପଡ଼ିଥିବାର ଅଭିଯୋଗ ଆସୁଛି, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣ ମଧ୍ୟ ଥାନାକୁ ଆଜି ଆସିଛନ୍ତି, କ'ଣ କହିବେ?
ତା ମୁଁ ସକାଳୁ ଶୋଇଥିଲି, ଖବର ପାଇଲି ଯେ ଏଇ ଜିନିଷଟା ପିଲାମାନେ ମୋତେ ଖବର ଦେଲେ। ମୁଁ ଯାଇକରି ପହଞ୍ଚିଲି। ମୁଁ ଦେଖିଲି ମଧ୍ୟ ସେ ବେଡ଼ା ପଛପଟେ ସେ ଯେଉଁ ଅନ୍ତାଭୁଜା ପଡ଼ିଥିଲା, ତାକୁ ମୁଁ ନିଜେ ଦେଖିଲି। ଦେଖିଲା ପରେ ନିଜେ ମୁଁ ମର୍ମାହତ। ଆମ ମୁରବୀମାନେ ବି ସାଙ୍ଗରେ ଥିଲେ। ତାକୁ ଉଠାଇବା ପାଇଁ ବ୍ୟବସ୍ଥା କରାଗଲା ଏବଂ ଆମେ ସମସ୍ତେ ମିଳିତ ଭାବେ ଆସିକରି ଥାନାରେ ଗୋଟେ ଏତଲା ବି ଦେଉଛୁ। କିନ୍ତୁ ଇଏ ଗୋଟେ ଜିନିଷ ହେଉଛି କ'ଣ ନା, ଆମର ଯେଉଁ ଭାଇଚାରାକୁ ନେଇ ଆମେ ନିଆଳିରେ ଚଳୁଛୁ, ସେ ଭାଇଚାରାକୁ ନଷ୍ଟ କରିବା ପାଇଁ ଇଏ ଗୋଟେ ହେଉଛି ଗୋଟେ ଷଡ଼ଯନ୍ତ୍ର। ତେଣୁ ଇଏ ଷଡ଼ଯନ୍ତ୍ରକାରୀ କିଏ, ଆଉ ଖାସ୍ କରିକିରି ଯେଉଁମାନେ ୟାର ବ୍ୟବସାୟ କରୁଛନ୍ତି ସେମାନଙ୍କ ନାଁ ବି ଆମେ ସେ ଏତଲାରେ ଦେଇଛୁ। ସେମାନଙ୍କୁ ଡାକି ଏହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ପ୍ରକୃତରେ ଯେ ଦୋଷୀ, ଉଚିତ ଦଣ୍ଡ ତାକୁ ଦିଆଗଲେ।
347।
ଆଉ ମୁଁ ଗୋଟେ ଜାଗାରେ ଅଛି, ଟିକେ ରହିଥାନ୍ତୁ। ନାଇଁ, ଥାନାରେ ସେଠି ହୋ ହାଲ୍ଲା ହେଇଛି, ମୁଁ ସେଠି ଅଛି, ମୁଁ ଟିକେ ଅଛି, କହୁଛି।